ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବର, ବର୍ଷକର ରିପୋର୍ଟ କାର୍ଡ ରଖିଲେ ମୁଖ୍ୟମନ୍ତ୍ରୀ। 21 ପ୍ରତିଶ୍ରୁତିରୁ 11 ପୂରଣ କରିଛୁ। 24 ବର୍ଷରେ ଯାହା ହୋଇନଥିଲା 24 ମିନିଟ୍ ନିଷ୍ପତ୍ତିରେ ତାହା ହୋଇପାରିଲା। ପୁରୀରୁ ସୂଚନା, ଆଜି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। ଆସନ୍ତା ଜୁନ୍ 27 ତାରିଖରେ ଘୋଷଯାତ୍ରା। ରଥ ଉପରକୁ ମୋବାଇଲ ନେବା ଓ ଅଣସେବାୟତ ଚଢ଼ିବା ମନା। ପ୍ରକାଶ ପାଇଲା ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା ଫଳ। 55,362 ପରୀକ୍ଷାର୍ଥୀଙ୍କୁ ମିଳିଲା ର୍ୟାଙ୍କ। ଭୁବନେଶ୍ୱରରୁ ରିପୋର୍ଟ, ପାର୍ଟ ପ୍ଲଟ୍ ବିକ୍ରି ପାଇଁ ବାଟ ଖୋଲିଲା, ସଂଶୋଧନ ଆଣିଲା ଗୃହ ଓ ନଗର ଉନ୍ନୟନ ବିଭାଗ। ଭୁବନେଶ୍ୱରରୁ ସୂଚନା, ଇଗ୍ନୋରେ ଜୁଲାଇ 2025 ଶିକ୍ଷା ସତ୍ର ନାମଲେଖା ଆରମ୍ଭ। 8,000 ଟଙ୍କା ଲାଞ୍ଚ ନେଉଥିଲେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ସହକାରୀ ଯନ୍ତ୍ରୀ ସୁଚିସ୍ମିତା ପରିଜା, ଧରିଲା ଭିଜିଲାନ୍ସ। ଗାଇସିଲେଟ୍ ବ୍ଲକର କନିଷ୍ଠ ଯନ୍ତ୍ରୀ ସୁସ୍ମିତା ଓରାମ 8,000 ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଗିରଫ। ଇନଫୋସିଟି ଥାନାରେ ପଥରଗାଡ଼ିଆ ଗାଁ ମହିଳାଙ୍କ ହଙ୍ଗାମା, 50 ଜଣଙ୍କ ନାଁରେ ମାମଲା ରୁଜୁ। ଭୁବନେଶ୍ୱରରୁ ରିପୋର୍ଟ, ଯାତ୍ରାରେ ପୁଣି କମ୍ପନ, ତୁଳସୀ ମାଲିକଙ୍କ ନାଁରେ ଏତଲା ଦେଲେ ଅଭିନେତ୍ରୀ ମନୋରମା ଦାସ। କଟକରୁ ସୂଚନା, ରାଜ୍ୟ ପରିବହନ ମଞ୍ଚର ମହଲତ, ଦାବି ପୂରଣ ନହେଲେ ଜୁଲାଇ 8ରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। କଟକରୁ ରିପୋର୍ଟ, ରାସ୍ତାରେ ଅଳିଆ ପକାଇଲେ ଜୋରିମାନା, ଘରୋଇ 100, ବ୍ୟବସାୟୀଙ୍କୁ 200 ଟଙ୍କା ଦଣ୍ଡ। ଆନନ୍ଦପୁର ତରାଇଲୋ ଗାଁ ବାହାଘର ଭୋଜି ଖାଇ ଝାଡ଼ାବାନ୍ତିରେ 30 ଆକ୍ରାନ୍ତ, ଜଣେ ମୃତ। ନିଲମ୍ବିତ ହେଲେ ଆଇଏଏସ୍ ଧୀମାନ ଚକମା, ଲାଞ୍ଚ ଅଭିଯୋଗ ପ୍ରମାଣିତ ହେଲେ ଜେଲ୍ ଦଣ୍ଡ ଭୋଗିପାରନ୍ତି। କଥା ଦେଇ ବ୍ୟଥା ଦେଲା ବିଜେପି ସରକାର, ଏଭଳି ସ୍ଲୋଗାନ ଦେଇ ଗାଁ ଗାଁକୁ ଯିବେ ବିଜେଡି ନେତା। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ବ୍ୟାପିଲା ଝାଡ଼ାବାନ୍ତି, 40ରୁ ଉର୍ଦ୍ଧ୍ୱ ରୋଗୀ ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱରରୁ ସୂଚନା, 11 ବର୍ଷର ମୋଦି ସରକାର, 1 ବର୍ଷର ମୋହନ ସରକାର ଜନବିରୋଧୀ ପ୍ରମାଣିତ, କଂଗ୍ରେସର ପ୍ରତିରୋଧ। ଭଦ୍ରକ ଷ୍ଟେସନରୁ 30 କିଲୋ ଗଞ୍ଜେଇ ଜବତ, ଧରାପଡ଼ିଲେ 2, ଖସିଗଲା ମାଷ୍ଟର ମାଇଣ୍ଡ। ଆରପିଏସ୍ସି ଅଧ୍ୟକ୍ଷ ହେଲେ ଆଇପିଏସ୍ ଉତ୍କଳ ରଞ୍ଜନ ସାହୁ, ସଚ୍ଚୋଟ ଭାବମୂର୍ତ୍ତି ପାଇଁ ରାଜସ୍ଥାନ ସରକାର ଦେଲେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ରାଜା ରଘୁବଂଶୀ ହତ୍ୟା ମାମଲା, 4 ଅଭିଯୁକ୍ତ ସ୍ୱୀକାର କଲେ ନିଜର ଅପରାଧ, ପତ୍ନୀ ସୋନମ ମାଷ୍ଟର ମାଇଣ୍ଡ। ଦିଲ୍ଲୀର ଦ୍ୱାରକା ସେକ୍ଟର 13 ଅଞ୍ଚଳର ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ, 3 ଜଣଙ୍କର ମୃତ୍ୟୁ। ୟୁନୁସ୍ ସରକାରଙ୍କୁ ବାଂଲାଦେଶ ଷ୍ଟୁଡେଣ୍ଟ ଲିଗ୍ ମୁଖ୍ୟଙ୍କ ଟାର୍ଗେଟ, ପାକିସ୍ତାନ ପ୍ରତି ଘନିଷ୍ଠତା ଓ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ପ୍ରସଙ୍ଗ ଉଠାଇ ଘେରିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।